ଏସ୍ଆଇ ସ୍କାମ୍ ମାମଲାର ତନାଘନା, ଆଉ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ସିଲିକନ ଟେକ ମାଲିକ ଯିଏକି ସୁରେଶ ଚନ୍ଦ୍ର ନାୟକ ଗିରଫ ହୋଇଛି ଏବଂ ଆଗକୁ ମଧ୍ୟ ଏହି ସ୍ଥିତି ଉପରେ ନଜର ରହୁଛି, କାରଣ ଲୁମ୍ବିନୀ ବିହାର ଶଙ୍କର ଯିଏ ସହଯୋଗୀ ରହିଛି ତାକୁ ସୁରେଶକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟିକୁ ଆଜି ଗଞ୍ଜାମ ନେଇ କୋର୍ଟରେ ହାଜର କରାଯିବ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଗଞ୍ଜାମ ନିଆଯିବ ଏବଂ ଯାହା ସୂଚନା ରହିଛି, କୋର୍ଟରେ ହାଜର ସହ କ୍ରାଇମବ୍ରାଞ୍ଚ ରିମାଣ୍ଡ ମଧ୍ୟ ଆବେଦନ କରିବ। ରିମାଣ୍ଡରେ ନେଇ ତାକୁ ଅଧିକ ପଚରାଉଚରା କରାଯିବ, ଅଧିକ ତଥ୍ୟ ଖୋଳତାଡ଼ କରିବା ପାଇଁ ରିମାଣ୍ଡ ଆବେଦନ କରିବ। ଶଙ୍କର ପୃଷ୍ଟି ଗିରଫ ପରେ କଟକ ନେଇ ଘନ ଘନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ସହଯୋଗୀ ମୁନ୍ନା ମହାନ୍ତି ଯିଏ, ତାକୁ 5 ଦିନିଆ ରିମାଣ୍ଡରେ ଆଣି ଜେରା କରୁଛି କ୍ରାଇମବ୍ରାଞ୍ଚ। କଟକ ସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଶଙ୍କର ପୃଷ୍ଟି ଆଉ ମୁନ୍ନା ମହାନ୍ତିକୁ ସାମ୍ନାସାମ୍ନି ଜେରା କରାଯାଇଛି। ଶଙ୍କର କାହାର ନାଁ ନେବ ସେ ନେଇ ସମସ୍ତଙ୍କର ନଜର ରହିଛି। ଶଙ୍କର କହିଛି ଯେ କୁଆଡ଼େ 1000 କୋଟି ଟଙ୍କାର ଏ ଡିଲ୍ ହୋଇଥିଲା, ତେଣୁ ପୋଲିସ ଶଙ୍କରକୁ ମୁନ୍ନା ମହାନ୍ତି ସହିତ ମିଶାଇ ଜେରା କରିଛି। ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କର ପୃଷ୍ଟିକୁ ଧରିଥିଲା ପୋଲିସ। ଗାଜିଆବାଦରୁ ତାର ଫର୍ଚୁନର କାର ଜବତ କରାଯାଇଛି। ଶଙ୍କର ନିକଟରୁ ଦୁଇଟି ମୋବାଇଲ ଫୋନ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏସ୍ଆଇ ସ୍କାମ୍ ମାମଲାକୁ ନେଇ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ତ ଅନ୍ୟପଟେ ଶଙ୍କର ଯେତେବେଳେ କି ହାତରେ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ, ଅନେକ ତଥ୍ୟ ତାଠାରୁ ଓଗଳାଯିବ। ଆଉ ଜଣକୁ ଗିରଫ ଯେଭଳି କୁହାଯାଉଛି, ଶଙ୍କର ଏବେ ଗିରଫ ହୋଇସାରିଛି। ସିଲିକନ ଟେକ ମାଲିକ ସୁରେଶ ଚନ୍ଦ୍ର ନାୟକ ମଧ୍ୟ ଗିରଫ ହୋଇଛି। ଲୁମ୍ବିନୀ ବିହାରରୁ ଶଙ୍କର ସହଯୋଗୀ ହେଉଛି ସୁରେଶ, ତାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଶଙ୍କର ପୃଷ୍ଟିକୁ ଆଜି ଗଞ୍ଜାମ ନେଇ କୋର୍ଟରେ ହାଜର କରାଯିବ ଆଉ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଗଞ୍ଜାମକୁ ନିଆଯିବ। କୋର୍ଟରେ ହାଜର ସହ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆବେଦନ କରିବ। ତେଣୁ ରିମାଣ୍ଡରେ ଆବେଦନ କରିବା ପରେ ପଚରା ଉଚରା କଲେ କ'ଣ ସବୁ ତଥ୍ୟ ରଖୁଛି ଶଙ୍କର, ଯେଉଁ ଡିଲ୍ କଥା କୁହାଯାଉଛି ଏ ଡିଲ୍ କିଭଳି ଭାବେ କରାଯାଇଥିଲା, ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହୁଛି କି, ଇଏ କେତେ ବଡ଼ ଲମ୍ବା ରହୁଛି ହାତ ଏମାନଙ୍କର, କାରଣ ନିହାତି ଭାବେ କିଛି ଗୋଟେ ବଡ଼ ପ୍ଲାନ୍ ଏମାନେ କରୁଛନ୍ତି। ଏଥିରେ ଆଉ କାହାର ସମ୍ପୃକ୍ତି ରହୁଛି ବା ଆଉ କେଉଁମାନେ ଏଥିରେ ସାମିଲ ରହିଛନ୍ତି, ସେ ସବୁ ତଥ୍ୟ ଓଗାଳିବ ଶଙ୍କର ଠାରୁ କ୍ରାଇମବ୍ରାଞ୍ଚ। ସେଥିପାଇଁ ରିମାଣ୍ଡରେ ଆବେଦନ କରିବ। ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରାଯିବ। ଶଙ୍କର ପୃଷ୍ଟି ଗିରଫ ପରେ କଟକ ନେଇ ଘନ ଘନ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ମୁନ୍ନା, ତାର ଯିଏ ସହଯୋଗୀ ମୁନ୍ନା, ଯାହାଦ୍ୱାରା ଇଏ ସବୁ କାର୍ଯ୍ୟ କରାଉଥିଲା, ତାକୁ ମଧ୍ୟ 5 ଦିନିଆ ରିମାଣ୍ଡରେ ଆଣି ବର୍ତ୍ତମାନ ଜେରା କରୁଛି କ୍ରାଇମବ୍ରାଞ୍ଚ। କଟକ ସ୍ଥିତ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିକୁ ସାମ୍ନାସାମ୍ନି ଜେରା କରାଯାଇଛି। ଶଙ୍କର କାହାର ନାଁ ନେଉଛି, ଆଉ ଯେଉଁମାନଙ୍କ ନାଁ କଥା କୁହାଯାଉଛି ବା ସମ୍ପୃକ୍ତି କଥା କୁହାଯାଉଛି, ତେଣୁ ଏବେ ଶଙ୍କର ଆଉ କାହାର ନାଁ ନେବ, ଶଙ୍କର ଠାରୁ ତଥ୍ୟ ଓଗାଳିବା କ୍ରାଇମବ୍ରାଞ୍ଚ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ସହଯୋଗ ଶଙ୍କର ନିହାତି ଆବଶ୍ୟକ ରହୁଛି। ଯେଉଁ 1000 କୋଟି ଟଙ୍କାର ଡିଲ୍ କଥା କହୁଛି, ଏ ଡିଲ୍ କିଭଳି ଭାବେ କରାଯାଇଥିଲା, ଆଉ କେଉଁ କେଉଁ ପରୀକ୍ଷାରେ ଏମାନେ ଏଭଳି ସ୍କାମ୍ କରିଛନ୍ତି କି, ଏଭଳି ବଡ଼ ବଡ଼ ଡିଲ୍ କେତେ ଦିନ ହେଲାଣି ଏଭଳି ଏମାନେ କାର୍ଯ୍ୟ କରିଆସୁଛନ୍ତି, ଏ ସ୍କାମ୍ ସବୁ କରିଆସୁଛନ୍ତି, ସେ ସବୁ ଦିଗକୁ ଦୃଷ୍ଟିରେ ରଖି ତଦନ୍ତ ଏବେ ଆଗକୁ ବଢ଼ିବ। ଆଉ ରିମାଣ୍ଡରେ ଶଙ୍କରକୁ ନେବା ପରେ ହୁଏତ ଅନେକ ଖୁଲାସା ମଧ୍ୟ ହୋଇପାରେ, ଏ ସମ୍ଭାବନା ରହୁଛି ମଧ୍ୟ। ସବୁଠାରୁ ନଜର ରହିବ ଯେ ଶଙ୍କର ପାଟିରୁ ଆଉ କାହା ନାଁ ସାମ୍ନାକୁ ଆସୁଛି। ଶଙ୍କର ଯେତେବେଳେ କଥା କହିଛି 1000 କୋଟି ଟଙ୍କାର ଏ ଡିଲ୍ ହୋଇଥିଲା, ଏ ଡିଲ୍ କିଭଳି ଭାବେ କରାଯାଇଥିଲା, କେଉଁ କେଉଁ ମାନେ ଏହି ଡିଲ୍ କରିବା ବେଳେ ରହିଥିଲେ ବା ସମ୍ପୃକ୍ତି କେଉଁମାନଙ୍କର ରହିଛି, ସେ ସବୁ ତଥ୍ୟ ବାହାର କରିବା ପାଇଁ କ୍ରାଇମବ୍ରାଞ୍ଚ ଶତ ଚେଷ୍ଟା ଲଗାଇବ। ଯେହେତୁ ଶଙ୍କର ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କର ପୃଷ୍ଟିକୁ ଧରିଥିଲା ପୋଲିସ, ଗାଜିଆବାଦରୁ ତାର ଫର୍ଚୁନର କାର ମଧ୍ୟ ଜବତ କରାଯାଇଛି। ଶଙ୍କର ନିକଟରୁ ଦୁଇଟି ମୋବାଇଲ ଫୋନ, କାରଣ ଏହି ମୋବାଇଲ ଫୋନ ବହୁତ ଗୁରୁତ୍ୱପୂର୍ଣ୍ଣ, କାହା କାହା ସହିତ ସେ ଯୋଗାଯୋଗରେ ରହିଥିଲା, କଥା ହେଉଥିଲା, ତାକୁ ନେଇ ମଧ୍ୟ ଖୋଳତାଡ଼ କରିବ। ଦୀପକ ଷଡ଼ଙ୍ଗୀ ରହୁଛନ୍ତି କଟକର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେବା ପାଇଁ। ଦୀପକ, ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ, ଯଥା ଚେଷ୍ଟା କରିବ ଶଙ୍କର ଠାରୁ ଅନେକ ତଥ୍ୟ ବା ଡିଲ୍ କଥା ଯେଉଁ କୁହାଯାଉଛି, 1000 କୋଟି ଟଙ୍କାର ଏ ଡିଲ୍ କରାଯାଇଥିଲା, ଏଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏସବୁ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୀପକ।
ପ୍ରିୟଙ୍କା, ଦେଖନ୍ତୁ, ଗତକାଲି ପ୍ରାୟ ମାରାଥନ ଜେରା କରାଯାଇଛି ଶଙ୍କର ପୃଷ୍ଟିଙ୍କୁ ଏବଂ ପୋଲିସ ଉଚ୍ଚ ପଦାଧିକାରୀ ଯେଉଁମାନେ ଅଛନ୍ତି କ୍ରାଇମବ୍ରାଞ୍ଚରେ, ସେମାନେ ଶଙ୍କର ପୃଷ୍ଟିକୁ ପ୍ରାୟ 10ରୁ 12 ଘଣ୍ଟା ଜେରା କରିଛନ୍ତି। କିନ୍ତୁ ଯେହେତୁ କାଲି ଛୁଟି ଥିଲା, ତେଣୁ ଆହୁରି ଅଧିକ ଜେରାର ଆବଶ୍ୟକତା ରହିଛି, କାରଣ ସମସ୍ତ ଅଧିକାରୀ ମଧ୍ୟ ଉପସ୍ଥିତ ନଥିଲେ ଏବଂ ବିଭିନ୍ନ ଦିଗକୁ ନେଇକି ଅନୁସନ୍ଧାନ କରାଯାଉଛି। ଯେହେତୁ ଶଙ୍କର ପୃଷ୍ଟିକୁ ଏଥିରେ ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଇଛି, କ୍ରାଇମବ୍ରାଞ୍ଚର ଏଫଆଇଆର ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ତେଣୁ ତାକୁ ଅଧିକ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି। ଏବେ ବି ଶଙ୍କର ପୃଷ୍ଟି କ୍ରାଇମବ୍ରାଞ୍ଚର ମୁଖ୍ୟାଳୟ କଟକରେ ହିଁ ଅଛନ୍ତି ଏବଂ ଶଙ୍କର ପୃଷ୍ଟିଙ୍କୁ ଆଜି ମଧ୍ୟାହ୍ନ ସୁଦ୍ଧା ନେଇକି ବ୍ରହ୍ମପୁରରେ କୋର୍ଟରେ ହାଜର କରାଯିବାର କାର୍ଯ୍ୟକ୍ରମ ରହିଛି, ଯାହା କ୍ରାଇମବ୍ରାଞ୍ଚ ତରଫରୁ ଏବଂ ବିଭିନ୍ନ ଅସମର୍ଥିତ ସୂତ୍ରରୁ ଯାହା ଖବର ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇନାହିଁ। ଶଙ୍କର ପୃଷ୍ଟିଙ୍କୁ କ୍ରାଇମବ୍ରାଞ୍ଚରୁ ବ୍ରହ୍ମପୁର ନେବା ପାଇଁ କୌଣସି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇନାହିଁ। କିନ୍ତୁ ଶଙ୍କର ପୃଷ୍ଟିଙ୍କୁ ଆଜି ଅଦାଲତରେ ହାଜର କରିବା ପରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବେ ରିମାଣ୍ଡରେ ଆଣିବ। ଯେମିତି ଆପଣ କହୁଥିଲେ ଯେ ପ୍ରାୟ 1000 କୋଟି ଟଙ୍କାର ଡିଲ୍ ହେଇଛି ଏବଂ ଏଥିରେ କିଏ କିଏ ସବୁ ସମ୍ପୃକ୍ତ ରହିଛନ୍ତି, କେବଳ ଶଙ୍କର ପୃଷ୍ଟିର ନାଁ ମୁଖ୍ୟ ଅଭିଯୁକ୍ତ ନେଇକି ପୋଲିସ ଖସିଯିବାକୁ ଚେଷ୍ଟା କରୁଛି କି, ଏଭଳି ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ପୋଲିସର ଉଚ୍ଚ ପଦାଧିକାରୀ ମାନେ ମଧ୍ୟ ଏଥିରେ ସମ୍ପୃକ୍ତ ଥିବା କଥା ଅଭିଯୋଗ ଆସୁଛି ଏବଂ ସନ୍ଦେହ ମଧ୍ୟ ଦୃଢୀଭୂତ ହଉଛି। ଯେତେବେଳେ OPRB, Odisha Police Recruitment Board ଯେତେବେଳେ ପ୍ରଶ୍ନପତ୍ର ତିଆରି କରୁଛି, ସେତେବେଳେ ଶଙ୍କର ପୃଷ୍ଟି ଭଳି ଯୋଉ ସଂସ୍ଥା ରହିଛି, ସଫ୍ଟ ଯୋଉ ତାଙ୍କର ଟେକ୍ନୋଲୋଜି କମ୍ପାନୀ, ତାଙ୍କ ବୈଷୟିକ କମ୍ପାନୀ ଯୋଉ ରହିଛି, IT company, ସିଏ ତା ପାଖରେ କିଭଳି ରହିଲା ପ୍ରଶ୍ନପତ୍ର ଆସିଲା, ତେଣୁ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେଣୁ ଗୋଟେ ବହୁତ ବଡ ଦେହରେ ସିଣ୍ଡିକେଟ ରହିଛି ଆମେ କହିପାରିବା। ସେ ସିଣ୍ଡିକେଟର ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏବଂ ଯେହେତୁ ବର୍ତ୍ତମାନ ସିବିଆଇ କୁ ହସ୍ତାନ୍ତର କରାଯାଉଛି ମାମଲା, ତେଣୁ କ୍ରାଇମବ୍ରାଞ୍ଚର ଯୋଉ ତଦନ୍ତର ପରିସୀମା ମଧ୍ୟ ବହୁତ କମ ରହୁଛି। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଆଜି କୋର୍ଟରେ ହାଜର କରିବା ପରେ ଶଙ୍କର ପୃଷ୍ଟିଙ୍କୁ ପୁଣି ତାଙ୍କୁ ରିମାଣ୍ଡରେ ଆଣିବେ। ରିମାଣ୍ଡରେ ଆଣି ପଚରାଉଚରା ଆଉ କିଛି ଦିନ କରିବା ପରେ ପୁଣି ସିବିଆଇ କୁ ହସ୍ତାନ୍ତର କରାଯିବ। ତେଣୁ ନିଶ୍ଚିତ ଭାବରେ।
ଟିକେ ଅଟକାଇବା ପାଇଁ ଚାହିଁବି ଆପଣଙ୍କୁ ନିହାତି ଭାବେ ଦୀପକ, ଆମେ ଆଲୋଚନା ଆଗକୁ ବଢ଼େଇବା। ଆମ ସହିତ ନୀରଦ ପଟ୍ଟନାୟକ ମଧ୍ୟ ରହୁଛନ୍ତି, ଭୁବନେଶ୍ୱର ଚିଫ୍ ରିପୋର୍ଟର। ନୀରଦ, ଶଙ୍କର ପୃଷ୍ଟି ଠାରୁ କିଭଳି ଭାବେ ତଥ୍ୟ ଅଧିକ ଓଗାଳି ପାରେ, କାରଣ ଅନ୍ୟ କାହାର ନାଁ ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ ଏ ଦିଗର ପ୍ରୟାସ କିଭଳି ରହିବ, କେଉଁ କେଉଁ ଦିଗକୁ ବର୍ତ୍ତମାନ ଅଧିକ ଫୋକସରେ ରଖି ତଦନ୍ତ କରିବ ତା ଉପରେ ନେଇ ପ୍ରଶ୍ନବାଚୀ ରହୁଛି।
ଦେଖନ୍ତୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି ଯେ ଶଙ୍କର ପୃଷ୍ଟିର ଅନ୍ୟ ଏକ ସହଯୋଗୀ ଯିଏ ରହିଛି ସୁରେଶ ଚନ୍ଦ୍ର ନାୟକ, ଯାହାର ଘର ଭୁବନେଶ୍ୱର ଲୁମ୍ବିନୀ ବିହାର। ଲୁମ୍ବିନୀ ବିହାରରେ ସେ ଗତ କିଛି ଦିନ ହେଲା ବାହାରେ ଥିଲା। ବାହାରେ ରହିବା ପରେ ତାକୁ ଟ୍ରାକ୍ରେ ରଖିଥିଲା କ୍ରାଇମବ୍ରାଞ୍ଚ ଏବଂ ଗତକାଲି ରାତିରେ ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ନାୟକ, ଯେଉଁ ରହିଛି ସିଲିକନ୍ ଟେକ୍ ରହିଛି ସଂସ୍ଥା, ସିଲିକନ୍ ଟେକ୍ର ଯିଏ ଓନର, ତାଙ୍କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ ଏବଂ ତାଙ୍କୁ ମଧ୍ୟ, ସୁରେଶକୁ ମଧ୍ୟ ରିମାଣ୍ଡ ଆପ୍ଲାଇ କରିବ କ୍ରାଇମବ୍ରାଞ୍ଚ, ଯାହା ବର୍ତ୍ତମାନ ବଡ଼ ସୂଚନା ମିଳୁଛି। କ୍ରାଇମବ୍ରାଞ୍ଚ ରିମାଣ୍ଡ ଆଣିବା ପରେ ଏଇ ଯେଉଁ ରହିଛନ୍ତି ତିନି ଜଣ, ତିନି ଜଣକୁ ଦୁଇ ଜଣ ତ ରହିଛନ୍ତି ଆଗରୁ ରିମାଣ୍ଡରେ ଏବଂ ଆଉ ଶଙ୍କର ପୃଷ୍ଟିର ମୋର ସହଯୋଗୀ ଦୀପକ ଯେମିତି କହୁଥିଲେ ଯେ ଆହୁରି ଯେଉଁ ଅବଧି ବଢ଼ାଇବା ପାଇଁ ରିମାଣ୍ଡର, ତାକୁ କୋର୍ଟରେ ନିଶ୍ଚିତ ଭାବରେ ଆବେଦନ କରିବ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଆବେଦନ କରି ଏଇ ଯେଉଁ ସିଣ୍ଡିକେଟ୍ ରହିଥିଲା, ଯେଉଁ ଏସ୍ଆଇ କେଳେଙ୍କାରୀ ରହିଥିଲା, ତାର ଗୁମର ଖୋଜିବା ପାଇଁ କ୍ରାଇମବ୍ରାଞ୍ଚ ଯେଉଁ ପାହାଚ ଚଢ଼ି ଚଢ଼ି ଯାଉଛି, ସେ ପାହାଚକୁ ପୁରା କରିବା ପରେ ତାପରେ ଘଟଣା ଏ ଯେଉଁ ଘଟଣାର ଦିଗ ବର୍ତ୍ତମାନ ଅଛି ତାକୁ ସିବିଆଇକି ହସ୍ତାନ୍ତର କରିବ। ହସ୍ତାନ୍ତର କରିବା ପରେ ସିବିଆଇ ଯେହେତୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ଦେଶରେ ଏମାନେ ଲୁଚିକି ରହିଥିଲେ ଏବଂ ୟାଙ୍କ ଚେର ବାହାର ଦେଶ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଆପଣ ଜାଣିଥିବେ ନେପାଳ ପଳେଇଥିଲା ଶଙ୍କର ପୃଷ୍ଟି। ନେପାଳରୁ ଯେତେବେଳେ ଝାଡ଼ଖଣ୍ଡକୁ ଆସୁଥିଲା ସେତେବେଳେ କ୍ରାଇମବ୍ରାଞ୍ଚ ତାକୁ ଟ୍ରାକ୍ରେ ରଖିଥିଲା ଏବଂ ସେଠୁ ତାକୁ ଗିରଫ ଦେଖେଇଥିଲା। ଗିରଫ କରି ଆଣିବା ପରେ ତାକୁ ବର୍ତ୍ତମାନ ଯେଉଁଭଳି ଭାବରେ ମାରାଥନ ଜେରା କରାଯାଉଛି ଏବଂ ଜେରା ଭିତରେ ଅନେକ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଏଇ ଯେଉଁ କେଳେଙ୍କାରୀ ଥିଲା ଏ କେବଳ ଏମାନେ ନୁହନ୍ତି, ଯେ ତ କାଲି ଯେତେବେଳେ ଏୟାରପୋର୍ଟରୁ ଆସିଲା ଏୟାରପୋର୍ଟରେ ସେ ସୂଚନା ଦେଇଥିଲା ଯେ ମୋର କାହା ସହିତ ସମ୍ପର୍କ ନାହିଁ, ମୋ ଆକାଉଣ୍ଟରୁ କାହାକୁ ପଇସା ଯାଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଗତକାଲି ପୁରା ରାତି ତମାମ ତାକୁ ଜେରା କରିବା ପରେ ଅନେକ ତଥ୍ୟ ତା ନିକଟରୁ ସଂଗ୍ରହ କରାଯାଇଥିବା ଯାହା କ୍ରାଇମବ୍ରାଞ୍ଚ ଆମକୁ ସୂଚନା ଦେଇଛି ଏବଂ କ୍ରାଇମବ୍ରାଞ୍ଚ ସୂଚନା ଅନୁଯାୟୀ ଆହୁରି କିଛି ଲୋକ ମଧ୍ୟ ଏ ପଞ୍ଜା ଭିତରକୁ ଆସିପାରନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଓପିଆରବିର ଯେଉଁମାନେ ପୂର୍ବତନ ଅଧିକାରୀ ଥିଲେ, ଯେଉଁମାନେ
ବିଲକୁଲ ନୀରଦ, ଆପଣ ଯେଭଳି ଭାବେ କହୁଛନ୍ତି ଆହୁରି କିଛି ଲୋକ ମଧ୍ୟ ସାମ୍ନାକୁ ଆସିପାରନ୍ତି। ଦୀପକ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ଦୀପକ, ଯାହା କୁହାଯାଉଛି ଦେଶ ବାହାରେ ମଧ୍ୟ ହୁଏତ ଏମାନଙ୍କର ଲିଙ୍କ ରହିଛି, ଯେଉଁ ଡିଲ୍ କଥା କୁହାଯାଉଛି କେବଳ ଇଏ ଡିଲ୍ ହେଇଥିଲା ନା ଆଉ କେଉଁ ପରୀକ୍ଷାକୁ ନେଇ ମଧ୍ୟ ଏମାନେ ବଡ଼ ବଡ଼ ଡିଲ୍ କରି ଆସିଛନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ରହୁଛି ଦୀପକ।
ପ୍ରିୟଙ୍କା, ବିଲକୁଲ ଠିକ୍ କଥା ଆପଣ କହିଲେ। ଏଇ କଥା ବର୍ତ୍ତମାନ କ୍ରାଇମବ୍ରାଞ୍ଚ କର୍ତ୍ତୃପକ୍ଷ ଯେଉଁମାନେ ଯାଞ୍ଚ କରୁଛନ୍ତି, ସେମାନେ ମଧ୍ୟ ସେ ଦିଗକୁ ନେଇ ଅନୁସନ୍ଧାନ ଆରମ୍ଭ କରିଛନ୍ତି ଏବଂ ଯଥେଷ୍ଟ ପୂର୍ବରୁ କ୍ରାଇମବ୍ରାଞ୍ଚର ଯେ ଡିଜି ଅଛନ୍ତି ବିନୟତୋଷ ମିଶ୍ର, ଏକଥା ମଧ୍ୟ ଆମକୁ ସୂଚନା ଦେଇଛନ୍ତି। ଯଦିଓ ଅଫିସିଆଲି ସେ ବାଇଟ୍ ଦେଇନଥିଲେ, କିନ୍ତୁ ନନ୍ ଅଫିସିଆଲି ସେ କହିଛନ୍ତି ଯେ ଅନ୍ୟ କେଉଁ କେଉଁ ପରୀକ୍ଷାରେ ଏମାନଙ୍କ ସମ୍ପୃକ୍ତି ରହିଛି, ସେ ନେଇକି ମଧ୍ୟ ତଦନ୍ତ ଚାଲିଛି। ଅର୍ଥାତ୍ କେବଳ ଏସ୍ଆଇ ପରୀକ୍ଷା ଜାଲିଆତି ନୁହେଁ, ଏସ୍ଆଇ ଏ ଯେଉଁ ଗତ ଏସ୍ଆଇ ପରୀକ୍ଷା ଜାଲିଆତି ବ୍ୟତୀତ ତା ପୂର୍ବରୁ ଯେଉଁ 4-6 ବର୍ଷ ଭିତରେ ଯେଉଁ ପରୀକ୍ଷା ଗୁଡ଼ିକ ହେଇଛି, ସେ ନେଇକି ମଧ୍ୟ ତଦନ୍ତ ଚାଲିଛି।
ଆଜ୍ଞା। ହୁଁ ହୁଁ
ଏବଂ ବିଶେଷ କରି ଚଳିତ ବର୍ଷ 2025ରେ 3ଟି ଏଇଭଳି ପରୀକ୍ଷା ହେଇଛି, ଯେଉଁ ପରୀକ୍ଷାକୁ ପରବର୍ତ୍ତୀ ସମୟରେ ରଦ୍ଦ କରିବାକୁ ପଡ଼ିଥିଲା ଏବଂ ମଝିରୁ ପରୀକ୍ଷାକୁ ବନ୍ଦ କରିଦେବା ପାଇଁ ପଡ଼ିଥିଲା।
ହୁଁ ହୁଁ ଓକେ, ବିଲକୁଲ ଦୀପକ, ଯେହେତୁ ସମୟ କମ୍ ରହୁଛି, ଆମେ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଏହି ଖବରକୁ ନେଇ ଅଧିକ ଆଲୋଚନା କରିବା।
ଏବଂ ସେ ପରୀକ୍ଷା କ'ଣ ପାଇଁ ବନ୍ଦ କରାଯାଇଥିଲା ସେ ନେଇକି ମଧ୍ୟ ଅନୁସନ୍ଧାନ ଜାରି ରହିଛି।
ଆପଣଙ୍କ ଠାରୁ ଆମେ ଅପଡେଟ୍ ମଧ୍ୟ ନେବୁ। ଦୀପକ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ଆଉ ସୂଚନା ଦେଇଥିବାରୁ। ନିରଦ ମଧ୍ୟ ଆମ ସହିତ ରହିଥିଲେ, ଚିଫ୍ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। କାରଣ ବର୍ତ୍ତମାନ ଏହି ସ୍କାମ୍କୁ ନେଇ ହିଁ ଅଧିକ ଚର୍ଚ୍ଚା ଆଲୋଚନା, କିଭଳି ଭାବେ ଏହି ସ୍କାମ୍ କରାଯାଇଛି, କେତେ ବଡ଼ ଡିଲ୍ ଏମାନେ କରୁଥିଲେ, ତା ସହିତ ଯେଉଁ ସିଲିକନ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ମଧ୍ୟ ଗିରଫ ହୋଇଛି। ସମସ୍ତଙ୍କ ଠାରୁ କ୍ରାଇମ ବ୍ରାଞ୍ଚ କିଭଳି ଭାବେ ତଥ୍ୟ ଓଗାଳିବ ତା ଉପରେ ନଜର ରହୁଛି।